ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ଯେତେବେଳେ ସମସ୍ତଙ୍କୁ ମିଛ କହୁଛି 20 ଲକ୍ଷର ହାରକୁ କି ଚୋରି କରି ନେଇଛି ବୋଲି, ଏ ସମୟରେ ପାର୍ଟିକି ଆସିଥିବା ଲୋକମାନେ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି, ଆରେ ତିସିକା, ତୁ କ'ଣ କିଛି ମୁହୂର୍ତ୍ତ ପାଇଁ ଏତେ ବଡ଼ ମୂଲ୍ୟବାନ ଜିନିଷର ଦାୟିତ୍ୱ ନେଇପାରିଲୁନି? ଆରେ ତୁ ଏ ଘରର ବୋହୂ କ'ଣ ହବୁ? ଆଉ ଏତେବେଳେ ତିନାଲି ଆସି ଭବାନୀ ଦେବୀକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଆଉ ଭବାନୀ ଦେବୀ ଚାଲାକିର ସହିତ କହୁଛନ୍ତି, ଆରେ ତିନାଲି, ତୁ ଏବେ କାର୍ତ୍ତିକ ଆଉ ତିସିକାକୁ ତାକୁ ରୁମ୍କୁ ନେଇଯା। ଆଉ ସାହୁ ବାବୁକୁ କୁହନ୍ତି ଯେ ତମେ ସମସ୍ତଙ୍କୁ ଯାଞ୍ଚ କର, ଆଉ ଯାହା ପାଖରେ ଏହି ହାର ମିଳିବ ଫଟାଫଟ ମୋତେ କହିବ, ମୁଁ ତାକୁ ବହୁତ ବଡ଼ ପନିସମେଣ୍ଟ ଦେବି। ଆଉ ସମସ୍ତ ଗେଷ୍ଟକୁ ଗୋଟି ଗୋଟି କରି ଚେକ୍ କର, ଏମିତିକି ଷ୍ଟାଫ୍ମାନଙ୍କୁ ମଧ୍ୟ। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତ୍ରିଶିକା ଏ କଥାକୁ ନେଇ ପୁରା ଡରି ଯାଇଥିବେ ଆଉ ଡରରେ ତାଙ୍କ ଗୋଡ଼ ହାତ ଥରିବାରେ ଲାଗିଥିବ। ଆଉ ଏତେବେଳେ କାର୍ତ୍ତିକ କହୁଛନ୍ତି, ତ୍ରିଶିକା, ତମେ କାହିଁକି ଏତେ ଡରୁଛ? ଆଉ ତମ ଗୋଡ଼ ହାତ ଏମିତି କାହିଁକି ଥରୁଛି? ତମେ ଡରନି, କିଛି ବି ହେବନି। ଆଉ ଏ ସମୟରେ ତ୍ରିଶିକା କହୁଛନ୍ତି, ଆରେ ଭବାନୀ ଦେବୀ କ'ଣ କହିଲେ ତମେ ଶୁଣିପାରିଲନି? ସେ ଭାବିଥିଲେ ମୋତେ ଏ ଘର ଲକ୍ଷ୍ମୀ କରିବେ ବୋଲି, କିନ୍ତୁ ପ୍ରଥମ ଦିନରୁ ହିଁ ମୁଁ ତାଙ୍କ ଲସ୍ କରିଦେଲି। ଆଗକୁ କ'ଣ ହେବ ମୋତେ ଭାବି ବହୁତ ଡର ଲାଗୁଛି। ଏତେବେଳେ କାର୍ତ୍ତିକ ତ୍ରିଶିକାକୁ ବୁଝିବାକୁ ଚେଷ୍ଟା କରନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଭବାନୀ ଦେବୀ ଯେତେବେଳେ ସେ ଗୁଣ୍ଡାମାନଙ୍କୁ କୁହନ୍ତି ମୋ ପୁଅ ତେଜ କେଉଁଠାରେ ଅଛି ବୋଲି, ଏତେବେଳେ ଗୁଣ୍ଡାମାନେ ବକ୍ସ ଓପନ୍ କରି ଦେଖାନ୍ତି। ଆଉ ଭବାନୀ ଯେତେବେଳେ ଦେଖୁଛି ତାଙ୍କ ପୁଅ ତେଜଙ୍କ ଦେହରେ ମାଡ଼ ଲାଗିଛି ଆଉ ବ୍ଲଡ଼ ବାହାରୁଛି, ଏତେବେଳେ ସେ ଗୁଣ୍ଡାମାନଙ୍କୁ ବହୁତ ଗାଳି ଦିଅନ୍ତି ଆଉ କୁହନ୍ତି ଯେ ମୋ ପୁଅର ଏମିତି ଅବସ୍ଥା କିଏ କରିଛି ବୋଲି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ସାହୁ ବାବୁ ଆଉ ତିନାଲି ସମସ୍ତ ଗେଷ୍ଟକୁ ଚେକ୍ କରୁଥିବେ। ଆଉ ଏତେବେଳେ ତିନାଲି କହୁଛନ୍ତି ଯେ ସାର୍, ଆପଣଙ୍କର ବହୁତ ପୁରୁଣା ପୁରୁଣା ଷ୍ଟାଫ୍ ଏଠାରେ ଅଛନ୍ତି, ଯଦି ମୁଁ ସେମାନଙ୍କୁ ଚେକ୍ କରିବି ହୁଏତ ସେମାନଙ୍କୁ ଖରାପ ଲାଗିବେ। ଆଉ ଏତେବେଳେ ସାହୁ ବାବୁ କହୁଛନ୍ତି, ଆରେ ତିନାଲି, ଇଏ ହେଉଛି କର୍ମ। ଭାବ ହେଲେ ମଣିଷ ସ୍ୱଭାବ ନଷ୍ଟ କରିଥାଏ, ଆଉ ଯଦି ଏମିତି କିଏ ଭୁଲ କରିଥିବ ତାହେଲେ ମୁଁ ତାକୁ କ୍ଷମା କରିଦେବି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ତାଙ୍କ ପୁଅ ତେଜକୁ ଦେଖି ବହୁତ କାନ୍ଦନ୍ତି ଆଉ କୁହନ୍ତି ଯେ ମୋର ପୁଅର ଅବସ୍ଥା ଏମିତି କିଏ କରିଛି ବୋଲି। ଏତେବେଳେ ଗୁଣ୍ଡାମାନେ ପୁରା ଡରିଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହାରଟି କାହା ପାଖରେ ଅଛି ଧରା ପଡ଼ିବ?